I love you, Haidar.
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
I love you too much.
ଏଇ, ସେମିତି ଇଂଲିଶରେ କଣ କହୁଛୁ ମ? ଟିକେ ଓଡ଼ିଆରେ କହ, ମୁଁ ଶୁଣେ।
ମୁଁ ତତେ ଭଲ ପାଏ ହାଇଦର, ତମ ବିନା ମୁଁ ବଞ୍ଚି ପାରିବିନି।
ଧୀରେ ଧୀରେ ଆସିକରି ମନେ ଦେଲେ ଘର କରି, ଶୋଇଲେ ଯେବେ ଦିଶେ ମୁହଁ ତୋ ଭଳି।
ଏଇ, ଇଏ କଣ କରୁଛୁ? ଛାଡ଼ ମତେ, ଇଏ ଛାଡ଼େ। ଏଇ ବବଲୁ ଭିକୁ ଯଦି ଏ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ। ଇରେ, ଟିକେ ଭିତରେ ପବନ ଛାଡ଼ିବାକୁ ନାରାଜ।
ଜମା ଛାଡ଼ିନି। ମତେ କି କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରୁଛ କି ନାହିଁ?
ଆଗେ ଛାଡ଼, ତାପରେ କହିବି।
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ଇରେ, ଛାଡ଼ିଲେ ତ କହିବି।
ମତେ କି କୁହ, ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତୋତେ ଶାଦି କରିବି, ତୋ ବଚ୍ଚା ବାପରେ ବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ୍ ଲାଗିବ।
ଏବେ ଏଇଠି ସେଥିପାଇଁ ବି ପ୍ରସ୍ତୁତ ହବା।
Thank you. ପାଗଳ ଲାଗିବ। ଆରେ, ଏଇଟା ପରା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି?
କହିବି।
କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି?
ଏଇ କଣ କହୁଛୁ?
ଆସ। ନିରାଶ କରନି। ଆରେ ଆସ, ମତେ ଉପଭୋଗ କର। ଆରେ ଆସ, ମତେ ଉପଭୋଗ କର। କିଛି ଶୁଣିବିନି। ଆସ ହାଇଦର, ମତେ ଉପଭୋଗ କର। ଆସ ହାଇଦର, ମତେ ଉପଭୋଗ କର।
ଚୁପ୍, ଚୁପ୍ ହେଇଯାଅ।
କାହିଁକି ଚୁପ୍ ରହିବି? ତମେ ଏଇଆ ଚାହଁ, ମୋ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଦେହଟାକୁ ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ ପ୍ରତି ବଦଳରେ ମତେ ଉପଭୋଗ କରିବା ପାଇଁ ନା? ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ।
ଏଇ, ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା। ଭଲ ଚୁପ୍ ହେଇଯା।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆସ ହାଇଦର, ମତେ ଉପଭୋଗ କର। ଆସ ହାଇଦର, ମତେ ଉପଭୋଗ କର। ବାପର ପୁଅ ତ ମାର ମତେ କିଛି କହିବିନି। ମତେ ମାଡ଼ ମାର କି ରେପ୍ କର, ବେଶ୍ୟାପରାଣ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ।